ଯେଉଁ ଭାବ ଆମକୁ ସ୍ୱାଭିମାନ ଦିଏ, ତାଙ୍କୁ ଆମେ ମନେ ପକେଇବୁ। କୌଣସି ଗବେଷିକା, କୌଣସି ଗବେଷକ ତା ଉପରେ ଆଲୋକପାତ ବି କରିନାହାନ୍ତି। ଏକବିଂଶ ଶତାବ୍ଦୀର ରାଷ୍ଟ୍ରବୋଧ ପାଇଁ ଆମକୁ ଯେଉଁ ଯେଉଁ ବିନ୍ଦୁ ଗୁଡ଼ାକୁ ଧରିବାକୁ ପଡ଼ିବ, ତାକୁ ଆପଣମାନେ ଧରିପାରନ୍ତି 47, ଧରିପାରନ୍ତି 62 ଯୁଦ୍ଧ, 65 ପାକିସ୍ତାନ ଯୁଦ୍ଧ, 72ରେ ପୁଣି ପାକିସ୍ତାନ ଯୁଦ୍ଧ, 75ରେ ଜରୁରୀକାଳୀନ ପରିସ୍ଥିତି, 92ରେ ବାବରି ମସଜିଦ ଭଙ୍ଗ, 2010 ବେଳକୁ ଆନ୍ନା ହଜାରେଙ୍କର ଆନ୍ଦୋଳନ, ତାପରେ ଯେଉଁ ବଡ଼ କାମ ହେଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଇଏ ରାଷ୍ଟ୍ରବୋଧକୁ ପୁରା ଚରମ ସୀମାରେ ପହଞ୍ଚେଇଛି। ଆଜି ଛାତିରେ ହାତ ବାଡ଼େଇକି ଆମେ କହୁଛେ ଆମେ ଭାରତୀୟ। ରାଷ୍ଟ୍ରବୋଧ ନୁହଁ, ବାଂଲାଦେଶୀ ମାନେ ଆସିକି ଏଠି ଅଛନ୍ତି, ସେ କେମିତି ଭଲରେ ରହିବେ। ଗୋଟେ ଭଉଣୀ କହିଲେ ଅନୁପ୍ରବେଶ, ସିଏ ଆସିଛନ୍ତି, ସେଠି ଖାଇବେ କି ନ ଖାଇବେ ଆମେ ଠିକା ନେଇଛୁ? ଆମର ଏଇଠି ରହିବେ ଆଉ ଆମର ଏଠି ବମ୍ ଫୁଟିବେ। ଅଲଫଲା ୟୁନିଭର୍ସିଟି, ଇଏ ଶିକ୍ଷିତ ସମାଜ ଅଲଫଲା ୟୁନିଭର୍ସିଟିରେ ଚାକିରି କରିବ, ଧଳା କୋଟ ପିନ୍ଧିବ, ଦେଶ ବମ୍ ଫୋପାଡ଼ିବ। ଆଉ ଜେନଜି ନାଁରେ ଯନ୍ତର ମନ୍ତ୍ରରେ କୁହାହବ ମେରି ଲିଙ୍ଗ ମେରି ମର୍ଜି। ଇଏ କ'ଣ? ଆଉ ଟୁକୁଡ଼ା ଟୁକୁଡ଼ା ଆଜ୍ଞା କହିବେ କି ଇଏ ଆମେ ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହୁଁଛୁ। ହେଇପାରିବନି, ଆଉ ହେଇପାରିବନି। ଇଏ ହେଉଛି ସାହିତ୍ୟକୁ ରାଷ୍ଟ୍ରବୋଧ ପାଇଁ ଆମକୁ କାମ କରିବାକୁ ପଡ଼ିବ। ପ୍ରକୃତରେ ପ୍ରବନ୍ଧ ସାହିତ୍ୟରେ ହିଁ ଆମର ରାଷ୍ଟ୍ରବୋଧ ବ୍ୟାପକ ଅଛି। ଆମେ 2015ରୁ ଅସ୍ମିତା ଯୁଗକୁ ଆମେ ଧରିବା, ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା।